ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ସକାଳୁ ଉଠିଲେ ମୋର ଆରମ୍ଭ ହୁଏ ଏଇ ବାଲକୁନିରୁ। ସକାଳର ସୁନେଲି କିରଣ ମାଇଣ୍ଡକୁ ଫ୍ରେଶ୍ କରିଦିଏ। ଏଠି ସେ ମୋର ରୋଷେଇ ଚାଲିଛି। ସାର୍ ଆଜି ସ୍କୁଲ ଯିବେ ବୋଲି ଜଲ୍ଦି କହିଲେ, 9ଟାରେ ମୁଁ ସ୍କୁଲ ବାହାରିବି, ତ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ରୋଷେଇ କରିସାରି ମୁଁ ଏପଟେ ଯେଉଁ କହୁଥିଲି କାଲି ନୂଆ ମେମ୍ବର ଆମ ଘରକୁ ଆସିଛି, ଇଏ ହେଉଛନ୍ତି ଆମ ଘରର ନୂଆ ମେମ୍ବର। ତ ତାକୁ ଆଗ ଖୁଆଇ ପିଆଇକି ରେଡ଼ି କରିଦେବା। ଆଉ ଜଣେ ପୁରୁଣା ମେମ୍ବର ଅଛନ୍ତି, ଦେଖନ୍ତୁ, ତାଙ୍କୁ ବି ଖାଇବାକୁ ଦେଇଦେଲି। ସମସ୍ତଙ୍କୁ ଖାଇବା ପିଇବାକୁ ଘରେ ଦେଇଦେଇକି ମୁଁ ବାହାରି ପଡ଼ିଲି ମୋର ପାଠ ପଢ଼ିବାକୁ। ଦେଖନ୍ତୁ, ମୁଁ କେଉଁଠିକି ପାଠ ପଢ଼ିବାକୁ ଚାଲିଲି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ପିଲା କରନ୍ତି, ସିଧା ପାୱାର ପଏଣ୍ଟ ଦେଇକି ପଳାନ୍ତି ନୁହଁ, ଖାଲି ଆମକୁ ସ୍ଲାଇଡ୍ ଚଲେଇବ। କିନ୍ତୁ ଏକ୍ସେଲ୍ ଯେତିକି ବାକି ଅଛି, ଫରୱାର୍ଡ଼ ତମେ ଏକ୍ସେଲ୍ କରିବ ନା, ହାଇ ସାଲାରୀ ତମର ମାସକୁ 1.5 ଲକ୍ଷ, 2 ଲକ୍ଷ, ବୁଝିଲ? ତେଣୁ ଟାଲିରେ କେମିତି ଆମେ ୟୁଜ୍ କରିବା ଆକାଉଣ୍ଟ, ତା ଭିତରେ ଭିତରେ ଏଇସବୁ ରୁଲ୍ ଗୁଡ଼ାକ ଆମେ ପଢ଼ିଦେବା। କେଉଁଠି ଏଣ୍ଟ୍ରି ସମୟରେ ହେଲେ ଦୁଇଟା ବାଲାନ୍ସ ହେଇଯିବ। ଓକେ, ତେଣୁ ଫାର୍ଷ୍ଟ ଟାଲି କେମିତି ଖୋଲିବ? ଓପନ୍। ଏଇଟା କ୍ଲୋଜ୍ କଲା ପରେ ପୁରା ଆଉ କମ୍ପ୍ୟୁଟର ଶିଖିଛ, ସେଟା ଜାଣିବ ନା। ହଠାତ୍ କୁଆଡ଼େ ଆସିଲା? ଇଏ ହେଲା ଟାଲିର ସ୍କ୍ରିନ୍ଟା। ଓକେ।
ମୋର ପଢ଼ା ସାରି ରାସ୍ତାରେ ଆସିଲା ବେଳକୁ ଏ ଲାଇବ୍ରେରୀ ଦେଖି ମୁଁ ଟିକେ ଅଟକି ଯାଇଥିଲି। ଏଇ ଲାଇବ୍ରେରୀ ଭିତରକୁ ପଶିବାକୁ ମୋର ନା ବହୁତ ଇଚ୍ଛା, କିନ୍ତୁ ଏକୁଟିଆ ଭିତରକୁ ଯିବାକୁ ବହୁତ ଡର ଲାଗେ। ଭିତରକୁ ପଶିଗଲୁ ସିନା, ମୋତେ ଭାରି ଭୟ ଲାଗୁଥାଏ, କାଳେ କିଏ କ'ଣ କହିବ ବୋଲି। ତ ଭିତରକୁ ଗଲା ପରେ ପୁରା ସାଇଲେଣ୍ଟ, ଧୀର ସ୍ଥିର, ମାନେ ଖୁଡ଼ଖାଡ଼ ବି ଟିକିଏ କାହାର ଆବାଜ ଶୁଭୁନି। ସେଠୁ ଆମେ କେତେ ଗୁଡ଼ିଏ ବହି କାଢ଼ିକି ଦେଖିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପଢ଼ିବାକୁ ତ ଆମ ପାଖରେ ଟାଇମ୍ ନଥିଲା, ତ ଆମେ ଖାଲି ଯାଇଥିଲୁ ମାନେ ଲାଇବ୍ରେରୀ ଭିତରଟା କେମିତି ହେଇଛି ଟିକେ ବୁଲିକି ଆସିବାକୁ। ସବୁ ମାନେ ପୌରାଣିକ ଜିନିଷ ଆମେ ପାଇଥିଲୁ, ମାନେ ଯେକୌଣସି ଜିନିଷ ଆପଣ ଖୋଜିବେ ସେଇ ଭିତରେ ପାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ଭିତରେ ସମସ୍ତେ ବସିକି ପଢ଼ୁଥିଲେ, କିନ୍ତୁ ତାଙ୍କ ଆଡ଼େ କ୍ୟାମେରା ବୁଲେଇବାକୁ ଭୟ ଲାଗୁଥିଲା। ପୁରା ସାଇଲେଣ୍ଟ ଥିଲା ମାହୋଲ। ସେଠୁ ଆସିଲା ପରେ ଅଟକି ଯାଇଥିଲୁ ମୁଁ ଟିକେ ଫଳ ଦୋକାନରେ, କାହିଁକିନା ପୁଅ କହିଥିଲା, ମାମା, ଆସିଲା ବେଳେ ମୋ ପାଇଁ ଜୁସ୍ ଆଣିବୁ। ତ ଏଥିପାଇଁ ମୁଁ ଜୁସ୍ ଏଇଠୁ ନେଇଥିଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe କରିବେ। ରହୁଛି।